This video is powered by Digital Launch.
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 155ତମ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ 120ତମ ଜୟନ୍ତୀ ସାରା ଦେଶରେ ପାଳିତ ହୋଇଯାଇଛି। ଏହି ଅବସରରେ ମହାତ୍ମା ଗାନ୍ଧୀଙ୍କ ଦେଶ ପ୍ରତି ଅତୁଳନୀୟ ଅବଦାନକୁ ସ୍ମରଣ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲା ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଓ ଗାନ୍ଧୀ ବିଚାର ମଞ୍ଚ ପକ୍ଷରୁ ଅନୁଷ୍ଠିତ ହୋଇଥିବା ଏହି ଜିଲ୍ଲାସ୍ତରୀୟ ଗାନ୍ଧୀ ଜୟନ୍ତୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପିଡିଡିଆରଡିଏ ପ୍ରବୀର କୁମାର ନାୟକ, ଅତିରିକ୍ତ ଜିଲ୍ଲାପାଳ ଲାଙ୍କେଶ୍ୱର ଅମାତ ଏବଂ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗ ଦେଇଥିଲେ। Bureau report, viral Jharsuguda.
ଆପଣମାନେ ଦେଖିଥିବେ, ଆଜି ସକାଳୁ ମାନେ ଆମର ଗାନ୍ଧୀ ଧୁମ ସହିତ ଆମର ଆରମ୍ଭ ହେଇଥିଲା, ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଏବଂ ସକାଳେ ଗାନ୍ଧିଜୀଙ୍କର ଯେଉଁ ଷ୍ଟାଚୁରେ ଏବଂ ଶାସ୍ତ୍ରୀଜୀଙ୍କ ଷ୍ଟାଚୁରେ ପୁଷ୍ପମାଳା ପ୍ରଦର୍ଶନ ପୂର୍ବକ ସବୁ କରାଯାଇଥିଲା ଏବଂ ପିଲାମାନେ ଏବଂ ବହୁତ ସଂଖ୍ୟାରେ ଜନସାଧାରଣ ପାର୍ଟିସିପେଟ୍ କରିଥିଲେ ଏବଂ ଗାନ୍ଧିଜୀଙ୍କର ଆଦର୍ଶ ଏବଂ ଶାସ୍ତ୍ରୀଜୀଙ୍କର ଆଦର୍ଶ ଯେମିତି ଆଗାମୀ ପିଢ଼ି ସବୁ ଜାଣିପାରିବେ ଏବଂ ଲୋକଙ୍କ ମଧ୍ୟରେ ଏଇଟା ଆହୁରି ଅଧିକରୁ ଅଧିକ ଆଦୃତ ହୋଇପାରିବ, ସେ ବିଷୟରେ ଆମର ସବୁ ଜିଲ୍ଲା ପ୍ରଶାସନ ଏବଂ ଗାନ୍ଧୀ ବିଚାର ମଞ୍ଚ ତରଫରୁ ଏଇଟା ଯୁଗ୍ମ ଭାବରେ ଏସବୁ ବ୍ୟବସ୍ଥା କରାଯାଇଥିଲା। ଏବଂ ଉପରଓଳି ଏଇ 5ଟା ବେଳୁ ଆମର ଆରମ୍ଭ ହେଇଥିଲା। ଏଇ ଗାନ୍ଧୀ ବିଚାର ମଞ୍ଚ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଗାନ୍ଧିଜୀଙ୍କର ଏବଂ ଶାସ୍ତ୍ରୀଜୀଙ୍କର ଜୀବନୀ ବିଷୟରେ ଏବଂ ତାଙ୍କର ବିଚାରଧାରା ବିଷୟରେ ଲୋକମାନଙ୍କ କେମିତି ତାଙ୍କ ପାଖରେ ଆଦୃତ ହୋଇପାରିବ, ସେ ବିଷୟରେ ସବୁ କୁହାଯାଇଥିଲା ଏବଂ ବିଶେଷ ବ୍ୟକ୍ତିମାନେ ସବୁ ଆସିଥିଲେ ଏବଂ ସେମାନେ ଆ ଉପରେ ବହୁତ ଆଲୋକପାତ କରିଥିଲେ ଏବଂ ଆଲୋଚନା କରିଥିଲେ ଏବଂ ଏଇଟା ଅତି ସୁନ୍ଦର ଥିଲା। ଏବଂ ପିଲାମାନେ ଯେଉଁମାନେ ପ୍ରତିଯୋଗିତାରେ ବିଭିନ୍ନ ପ୍ରତିଯୋଗିତା ଥିଲା, ସେଇଠି ଭାଗ ନେଇଥିଲେ। ସେଇ ଭାଗର ପ୍ରତି କୃତି ପ୍ରତିଯୋଗିତାମାନଙ୍କୁ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା।
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.